ଆରେ ଦିଦି, ମାଛ କୋଉଠୁ ଆଣିଥିଲ? ଏତେ ବଢିଆ ହେଇଛି, ଏତେ ବଡ ମାଛ, ପୁରା ଦେଶୀ ମାଛ କି ଏଇଟା?
ଏଇଟା ଦେଶୀ ମାଛ। ମୁଁ ମାନେ ପୁପୁନ ପାଇଁ ବିଶେଷ କରି ଏଇଟା ଅର୍ଡର କରିଛି।
ଆଚ୍ଛା, ଭାଇ ସବୁ କିଛି, ଭଉଣୀ କିଛି ନାହିଁ, ଭାଇ ପାଇଁ ସବୁ ଆସିବ।
ନାଇଁ, ସମସ୍ତେ ମିଶିକି।
ମାମା ବାପା ନମସ୍କାର।
ନମସ୍କାର, ନମସ୍କାର।
ହାଏ, ଆଉ କେମିତି ଅଛନ୍ତି?
ପୁରା ବଢିଆ ଅଛି।
ଆଉ କଣ ମାଛ ବିଷୟରେ ପୁରା ଡିସ୍କସନ ଚାଲିଛି ଆଉ ବଢିଆ।
ସ୍ପେଶାଲି ତମ ପାଇଁ।
ମୋ ପାଇଁ ସ୍ପେଶାଲି
ଆଜ୍ଞା।
ସ୍ପେଶାଲ ତମ ପାଇଁ ଅର୍ଡର ହେଇଛି ପୋଖରୀ ମାଛ।
କଣ କହିବି ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାମା ବାପା, ଯିଏକି ଆମ ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ, ମୋର ଜଣେ ଭଉଣୀ ହେବେ। ମୋତେ ବହୁତ ଥର ଫୋନ୍ କଲେଣି, ମୁଁ ଆସିପାରୁନଥିଲି ଆଜ୍ଞା। ଆଜି ଆସିଛି ତାଙ୍କ ଘରକୁ। ଆଉ ଫୋନ୍ କଲାବେଳେ କହିଥିଲେ ମୋତେ ସ୍ପେଶାଲ ଆଇଟମ୍ ସବୁ ଖୁଏଇବେ। ଆଜି ପୁରା ଫ୍ରେଶ୍ ଭାକୁର ମାଛ ଆସିଛି, ସେଥିରେ ତିଆରି ହେବ ଗୋଟେ ବଢ଼ିଆ ଆଇଟମ୍। ଆଚ୍ଛା ତାହେଲେ ଆଦି, ତମେ ତ ଗୋଟେ ସୁପର ମଡେଲ ପୁରା, ଦେଖନ୍ତୁ ଜିରୋ ଫିଗର, ମାନେ ଖାଉଛ ନା ନାହିଁ?
ଆଜ୍ଞା। ନ ଖାଇଲେ ଏଇଠି ନଥାନ୍ତି ଭାଇ।
ତାହେଲେ ଆଜି ଭାଇ ପାଇଁ କଣ ବନେଇବ?
ସ୍ପେଶାଲି ଦିଦି ତ ତମ ପାଇଁ ମାଛ କରି କରୁଛନ୍ତି, ବଟ୍ ମୁଁ ତମ ପାଇଁ ଆଙ୍ଗୁଠି ପିଠା, ଯୋଉଟା କି ପୁରା ପିଓର ଗାଁ ଷ୍ଟାଇଲ।
ନିଶ୍ଚିତ ଭାବରେ ତମ କହିବାରୁ ମୁଁ ଜାଣୁଛି ଏଇଟା ଗୋଟେ ଟ୍ରାଡିସନାଲ ପିଠା, ମାନେ ଆମ ଓଡ଼ିଆ ଘରେ ଆଗେ ବନା ହୁଏ।
ବିଲକୁଲ।
ଆଦି ଆପଣମାନଙ୍କୁ ଆଜି ଗୋଟେ ସ୍ପେଶାଲ ପିଠା କରିକି ଖୁଏଇବେ, ଯୋଉଟା ହେଉଛି ଆଙ୍ଗୁଠି ପିଠା।
ଆଙ୍ଗୁଠି ପିଠା।
ନିଶ୍ଚିତ ଭାବରେ ଖାଇବା ଶିଖିବା ମଧ୍ୟ, କିନ୍ତୁ ଏବେ ମୁଁ ଏକ୍ସାଇଟେଡ୍ ଅଛି ମୋ ଅପାଙ୍କ ହାତରୁ ଆଗେ ଭାକୁର ମାଛର ଆଇଟମଟା ଖାଇବି। ଆଚ୍ଛା ଅପା, କ'ଣ ସେ ଆଇଟମଟା କହିଲ?
ଆଇଟମଟା ହେଉଛି ଗୋଟା ଭାକୁର ମାଛ ଝାଲ।
ଆଉ ତାହେଲେ ଡେରି କରିବାନି, ତାହେଲେ ଆଦି ମୁଁ ମାଛଟା ଟେଷ୍ଟ କରେ, ତାପରେ ତମ ଆଇଟମ।
ବିଲକୁଲ। ହୁଁ, ସିଓର। ହଁ।
ଓକେ, ଗୋଟା ଭାକୁର ମାଛର ଆଇଟମରୁ ଆରମ୍ଭ କରିବା ଆଜିର ଫର୍ଷ୍ଟ ରେସିପି। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଏଇଟା ପ୍ରଥମେ ଲୁଣ ଆଉ ହଳଦୀ ଦେଇକି ଗୋଳା ହବ।
ଓକେ, ଏବେ ତାକୁ ମିଶେଇ ଦେବା, ବଢ଼ିଆ ହବ ନାଇଁ କି? ମିଶେଇ ଦିଅନ୍ତୁ।
ପୁପୁନ, ଏବେ ମାଛରେ ଲୁଣ ହଳଦୀ ପୁରା ଭଲସେ ଗୋଳେଇ ଦେଇଛି। ଏବେ ଆମେ ଚୁଲା ଲଗେଇବା। ଟିକେ ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁରା ବଢ଼ିଆ ସେ ତାତି ଯାଇଛି ଏବେ।
ତେଲ ଓକେ,
ହଁ, ତ ପିଆଜଟା ଦିଅ।
ମାନେ ମାଛ ଭାଜିବେନି?
ନାଇଁ, ମାଛ ଭଜା ହବନି। ଏହାର ତ ସ୍ପେଶାଲ ହେଉଛି ଯେ କଞ୍ଚା ମାଛ। ଡାଇରେକ୍ଟ ଆମେ କଞ୍ଚାରେ ହିଁ ରାନ୍ଧିବା।
ଆଚ୍ଛା, କଞ୍ଚା ମାଛରେ ତିଆରି ହେବ, ସେଇଥିପାଇଁ ଅପା ଆମର ମୋତେ ଡାକିଛନ୍ତି। ଆଉ କ'ଣ ପକେଇବା ନା ଏକୁ ଭାଜିବା?
ସେଟା ଟିକେ ଭାଜିବ। ତାପରେ ଏଥିରେ ଟିକେ ଲୁଣ ଦେବା, କାହିଁକି ଯେହେତୁ ପିଆଜଟା ଟିକେ ସଫ୍ଟ ହେବ, ସଫ୍ଟ ହେବ।
ଆଚ୍ଛା, ଜରି ହେଇଯିବ ଭଲସେ।
ପିଆଜଟା ଟିକେ ହେଇଗଲାଣି। ଏବେ ଆମେ ଗୋଟା ଭାକୁର ମାଛଟା ଏଥିରେ ଛାଡ଼ିବା।
ୱାଓ ଅପା, ପୁରା ମାଛ ବଢ଼ିଆ ସେ ଫ୍ରାଏ ହେଇଗଲାଣି ଦି ସାଇଡ୍। ଏବେ ଆମେ ଏଥିରେ ମସଲା ପକେଇ କଷିବା ନାଇଁ କି? ଆଉ ତାହେଲେ କୋଉ ମସଲା ଦେବି କହିଲେ?
ଅଦା ରସୁଣ ପେଷ୍ଟ ପ୍ରଥମେ,
ତାପରେ ଅପା ଆମେ ହଳଦୀ ଗୁଣ୍ଡ ଦେବା କି ଆଉ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ନିଶ୍ଚିତ ଭାବରେ ଜିରା ଗୁଣ୍ଡ ବର୍ତ୍ତମାନ ପକେଇଦେବା। ୱାଓ ଅପା, ମସଲାଟା କଷି ହେଇଗଲା ପରେ ମାଛଟା ଏମିତି ଭାରି ପୁରା ମାନେ ଲୋଭନୀୟ ଦେଖାଯାଉଛି, ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ମାନେ କ'ଣ ଏବେ ବି କାଢ଼ିଦେବା ନା କ'ଣ କରିବା?
ନାଇଁ, ଟମାଟୋ ଦିଆହେବ ଆଉ ପାଣି ଦିଆହେବ।
ତାହେଲେ ଯେଉଁ ପାଣିଟା ରଖାହେଇଛି ପକେଇବା।
ପୁଣି ବାସ୍ନା କେମିତି ହେଉଛି?
ବାহ, ଆରେ ବଢ଼ିଆ ବାସ୍ନା ହେଉଛି। କ'ଣ ପା କମ୍ପ୍ଲିଟ୍ ହେଲା, ଏବେ ଖାଇବା?
ଟିକେ ରୁହ, ଗରମ ମସଲା ଟିକେ ପକେଇବା।
ଆଚ୍ଛା, ଫାଇନାଲ ଟଚ୍ ଦେବା।
ଗରମ ମସଲା ପକେଇଦେଲା ପରେ ଆମେ ଖାଇବା। ମାଛ ଝୋଳ ପୁରା ହେଇଗଲା। ପ୍ଲେଟ୍ଟା ଦିଅ, କାଢ଼ିଦେବା।
ଓକେ, ବର୍ତ୍ତମାନ ଗୋଟା କଞ୍ଚା ଭାକୁର ମାଛର ଝାଲ ରେଡି, ଟେଷ୍ଟ କରିବା।
ମୁଁ ଏବେ କାଟିକି ଦଉଛି, ଖାଆନ୍ତୁ।
ଯେହେତୁ ଗୋଟା ଭାକୁର ମାଛ ତ ଗୋଟା ତ ଖାଇହେବନି, ଅପା ମୋର ଟିକେ କାଟିକି ଗୋଟେ ପିସ୍ ଦେଲେ, ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଅପା ମୋର ଦେଉଛନ୍ତି, କେତେ ଦେଲେଣି, ଆଉ କିଛି ଆଜି ଖାଇ ହେବନି, ମାଛରେ ହିଁ ପେଟ ପୁରେଇ ଦେବେ। ଲାଞ୍ଜଟା ହେଉଛି ମାଛର ସବୁଠୁ ଟେଷ୍ଟି ପିସ୍। ଆଉ ଯେତେବେଳେ କଣ୍ଟାରୁ କେମିତି ମାଛଟା ଛାଡ଼ି ଯାଉଛି, ଆଉ ତାକୁ ଯେତେବେଳେ ଏଇ ଝୋଳ ସାଙ୍ଗରେ ବା ଏଇ ଯେଉଁ ଝାଲ ସାଙ୍ଗରେ ମିଶାଇକି ଖାଇଦେବେ ନା, ଅପା ପୁରା ଆତ୍ମା ତୃପ୍ତି। ଭାରି ବଢ଼ିଆ ହେଇଛି ଆଜ୍ଞା। ମାନେ ୟାର ଯଦି ଟେଷ୍ଟ କଥା ମୁଁ କହିବି ଅପା, ମାନେ ଅପା ଆମର ଏଥିରେ କିଛି ମାନେ ବେଶୀ କିଛି ଜିନିଷ ପକାଇ ନାହାନ୍ତି। ପିଆଜ ଫାଷ୍ଟ ଫ୍ରାଏ କଲେ, ତାପରେ ମାଛ ପକାଇଲେ, ଅଦା ରସୁଣ, ତା ସହିତ ଏଥିରେ ଅଛି ତା ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଗରମ ମସଲା।
ଗରମ ମସଲା।
ତାର ଫ୍ଲେଭରଟି ପାଟିକି ଆସୁଛି। ଆଉ ଯେଉଁ ଭାକୁର ମାଛ, ଏମିତି ବି ଗଡ଼ିଆ ମାଛ, ପୁରା ମିଠା ମାଛ, ମାଛ ହିଁ ହେଉଛି ୟାର ୟୁନିକନେସ୍, ମାଛ ହିଁ ୟାର ଟେଷ୍ଟକୁ ଆହୁରି ବଢ଼େଇ ଦେଇଛି ନା କ'ଣ ଅପା? ୟା ଜାଗାରେ ଆପଣ ରୋହିରେ ବି କରିପାରିବେ, କିନ୍ତୁ ଭାକୁର ମାଛ ଯେହେତୁ ତାର ଗୋଟେ ବଢ଼ିଆ ଟେଷ୍ଟ ଥାଏ, ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ବଢ଼ିଆ ଆଇଟମ୍ ଘରେ ବନାନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ।
ଭାକୁରର ହିଁ ଏଇଟା ବେଶୀ ଟେଷ୍ଟ।
ଗୋଟା କଞ୍ଚା ଭାକୁର ମାଛ ଝାଲ। ବାহ।
ପ୍ରଥମେ ଗୋଟା ଭାକୁର ମାଛକୁ ଧୋଇ ରଖନ୍ତୁ। ମାଛରେ ଲୁଣ ଓ ହଳଦୀ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ଓ ଲୁଣ ପକାନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଗୋଟା ଭାକୁର ମାଛକୁ ପକାଇ ଭାଜନ୍ତୁ। ଏହାପରେ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡ ପକାଇ ମସଲା ସହିତ ମାଛକୁ କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ କଟା ଟମାଟୋ ଓ ପାଣି ଦେଇ ଗୋଳାଇ ଦିଅନ୍ତୁ। କିଛି ସମୟ ପରେ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା ଭାକୁର ମାଛ ଝାଲ।